ନିର୍ମାଣ ହେବାର 2 ବର୍ଷ ପରେ ଭାଙ୍ଗିଗଲା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ମନ୍ଦରଡ଼ା ଗାଁରେ ପୋଲ ଭାଙ୍ଗିଯିବା ପରେ ପାଖାପାଖି 50ରୁ ଅଧିକ ଆଦିବାସୀ ଗାଁର ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ପକ୍ଷରୁ ନିର୍ମାଣ ହୋଇଥିବା ଏହି ପୋଲଟି ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ଏହି ପୋଲଟିକୁ। ପୋଲଟି କାର୍ଯ୍ୟକାରୀ ହେବାର 2 ବର୍ଷ ପରେ ଏହାର ଅବସ୍ଥା ଏପରି। ଗଞ୍ଜାମ ପାତ୍ରପୁର ବ୍ଲକର 50ଟି ଆଦିବାସୀ ଗାଁକୁ ଗମନାଗମନ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଏହି ପୋଲ ନିର୍ମାଣ କରାଯାଇଥିଲା। 2008 ମସିହାରେ କାମ ଆରମ୍ଭ ହୋଇଥିବା ବେଳେ 2012 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। କିନ୍ତୁ ଏହାର ଠିକ୍ 2 ବର୍ଷ ପରେ ହୁଡହୁଡ ବାତ୍ୟାରେ ଏହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ନିମ୍ନମାନର କାମ ଯୋଗୁଁ ପୋଲଟି ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ୟା ଉପରେ ପ୍ରାୟ 50-60 ଖଣ୍ଡ ଗାଁ ଲୋକ ନିର୍ଭର କରୁଛନ୍ତି। ବର୍ତ୍ତମାନ ଗୋଟେ ଟେମ୍ପୁ, ସାଧାରଣ କଥା ତ ଗୋଟେ ଟେମ୍ପୁଡି ପ୍ରତି ଗାଁକୁ ଟେମ୍ପୁ ଯିବାର ନିହାତି ଦରକାର। ଟେମ୍ପୁ ଯୋଉଠି ଯାଉଛି ଆଉ କିଛି ଦରକାର ନାହିଁ। ଟେମ୍ପୁଡି ମଧ୍ୟ ତ ଯାଉନି। ଲୋକଙ୍କର ଯିବା ଆସିବାର ବହୁତ ଅସୁବିଧା ହଉଛି। ଗୋଟେ ରୋଗୀ ଯଦି ଆସିବ, 5 କିଲୋମିଟର ଯିବା ବାଦେ 25 କିଲୋମିଟର ଯିବାକୁ ପଡୁଛି।
ସରକାର ଏତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଲୋକର କୌଣସି ସୁବିଧା ନାହିଁ, ଯାହାଫଳରେ କି ଆମେ ପ୍ରତିବାଦ କଲେ ମଧ୍ୟ ସେ ଆମ ବ୍ରିଜ ବାଲା କୌଣସି ଇଏ ନାହିଁ, ଯିବା ଆସିବା ପାଇଁ କୌଣସି ସୁବିଧା କରୁନି। ଏଥିପାଇଁ ଆମେ ବାରମ୍ବାର ସରକାର ଆଖି ଦୃଷ୍ଟି ଗୋଚର କଲେ ମଧ୍ୟ ଆମ କଥା କେହି ବି ଶୁଣୁନାହାନ୍ତି।
2 ବର୍ଷ ପରେ ପୋଲଟି ଭାଙ୍ଗିଯିବା ଫଳରେ ଗ୍ରାମବାସୀ ନୂତନ ପୋଲ ନିର୍ମାଣ ପାଇଁ ଦାବି କରିଥିଲେ। ସେଠାରେ ଆଉ ଏକ ନୂତନ ପୋଲ ନିର୍ମାଣ ମଧ୍ୟ କରାଯାଉଛି। କିନ୍ତୁ ବ୍ଲକ ନିର୍ମାଣ କରିଥିବା ପୋଲଟି କିପରି ଭାଙ୍ଗିଲା ତାହାର ତଦନ୍ତ ହେଲା ନାହିଁ। ଅନ୍ୟପଟେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ପୁରୁଣା ପୋଲର ତଦନ୍ତ କରାଯିବ ବୋଲି କହିଛନ୍ତି।
ନା, ଏବେ ତ ଅଭିଯୋଗଟି ଆସିଛି କି ବ୍ରିଜର କ୍ୱାଲିଟି ଉପରେ ସନ୍ଦେହ ଅଛି, ତ ଆମେ ନେସେସରି ଯେ ବି ଏକ୍ଜିକ୍ୟୁଟିଂ ଏଜେନ୍ସି ଅଛି ତାଙ୍କୁ ଆମେ ଫାର୍ଷ୍ଟ ଲେଖିବୁ କି ସେ ନିଜେ ଇନ୍ସପେକ୍ଟ କରିବେ କି କାମଟି ଠିକ୍ କ୍ୱାଲିଟିର ହେଇଥିଲା କି ନାହିଁ। ଆଣ୍ଡ ଦେନ୍ ଯଦି ଏଠି କିଛି ଇରେଗୁଲାରିଟିଜ ଅଛି, then we will communicate to Ganjam ଜିଲ୍ଲାପାଳ ମହୋଦୟଙ୍କୁ ଆମେ କମ୍ୟୁନିକେଟ୍ କରିବୁ ଫର ଫର୍ଦର ଆକ୍ସନ, ଆଉ ସେ ସାର୍ ରେକମେଣ୍ଡ କରିବେ।
ଆଦିବାସୀଙ୍କ ବିକାଶ ନାଁରେ ଅନେକ କାର୍ଯ୍ୟ କରୁଛନ୍ତି ସରକାର, କିନ୍ତୁ ସେଠାରେ ଉନ୍ନତି ବଦଳରେ ହରିଲୁଟ୍ ହେଉଥିବା ସ୍ପଷ୍ଟ ଜଣାପଡୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।